ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 14 ମାର୍ଚ୍ଚ ଗୁରୁବାର, ଜାଣିବା ସକାଳର ମୁଖ୍ୟ ଖବର। ରାଜ୍ୟରେ ବଢ଼ିବ ତାପମାତ୍ରା, 40 ଡିଗ୍ରୀ ଛୁଇଁପାରେ ପାରଦ। ଆଜି ଓ ଆସନ୍ତାକାଲି ରାଜ୍ୟରେ 2ରୁ 4 ଡିଗ୍ରୀ ବଢ଼ିବ। କଟକ, ଭୁବନେଶ୍ୱର ଅନ୍ୟ କିଛି ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିପାରେ ତାପମାତ୍ରା। 15 ତାରିଖରୁ ପାଗରେ ପରିବର୍ତ୍ତନ ହେବ। 4 ଦିନ ପର୍ଯ୍ୟନ୍ତ କିଛି ସ୍ଥାନରେ ବର୍ଷା ସମ୍ଭାବନା ଥିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଗତକାଲି ରାଜଧାନୀ ତାପମାତ୍ରା 37 ଡିଗ୍ରୀ ରହିଥିଲା। ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିଛି। ଦିନ ସମୟରେ ଖରା ସାଙ୍ଗକୁ ଗରମ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ଗତକାଲି ପାରଳାଖେମୁଣ୍ଡିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 38.1 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀର, ଟିଟିଲାଗଡ଼ ଓ ବୌଦ୍ଧରେ 38, ଭବାନୀପାଟଣାରେ 37.8, ନୟାଗଡ଼ରେ 37.5, ତାଳଚେରରେ 37.4, ଢେଙ୍କାନାଳ, ମାଲକାନଗିରି ଓ ଭୁବନେଶ୍ୱରରେ 37 ଡିଗ୍ରୀ ରହିଥିଲା। ମେୟର, ଡେପୁଟି ମେୟର ଦରମା ବଢ଼ାଇଲେ ରାଜ୍ୟ ସରକାର। ରାଜ୍ୟର ପାଞ୍ଚଟି ମହାନଗର ନିଗମ, 48ଟି ପୌର ପରିଷଦ ଓ 68ଟି ବିଜ୍ଞାପିତ ଅଞ୍ଚଳ ପରିଷଦର ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଓ କାଉନସିଲରଙ୍କ ପାରିତୋଷିକ ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ ତଥା ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ନିୟମ 2004 ଓ ଓଡ଼ିଶା ମ୍ୟୁନିସିପାଲିଟି ନିୟମ 1953ର ସଂଶୋଧନ ଆଣି ଏହି ବୃଦ୍ଧି କରାଯାଇଛି। ମହାନଗର ନିଗମମାନଙ୍କର ମେୟରମାନେ ପୂର୍ବରୁ ପାରିତୋଷିକ ଭାବରେ 8,000 ଟଙ୍କା ପାଉଥିବା ବେଳେ ଏହାକୁ ସଂଶୋଧନ କରାଯାଇ ମାସିକ 50,000 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ଡେପୁଟି ମେୟରମାନଙ୍କ ପାରିତୋଷିକ ମାସିକ 5,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୌର ପରିଷଦର ଅଧ୍ୟକ୍ଷ ପାରିତୋଷିକ ମାସିକ 1500ରୁ 15,000 ଟଙ୍କାକୁ, ଉପାଧ୍ୟକ୍ଷ ପାରିତୋଷିକ ମାସିକ 1200ରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଏନ୍ଏସି ଅଧ୍ୟକ୍ଷମାନଙ୍କର ମାସିକ ପାରିତୋଷିକ 1000 ଟଙ୍କାରୁ 10,000 ଟଙ୍କାକୁ ଏବଂ ଉପାଧ୍ୟକ୍ଷ ମାସିକ ପାରିତୋଷିକ 8000ରୁ 7500 ଟଙ୍କାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ ପରେ ରାଜ୍ୟ ସରକାରମାନେ ମଧ୍ୟ ବଢ଼ାଉଛନ୍ତି ଡିଏ। କର୍ମଚାରୀ ପାଇଁ ଖୁସି ଖବର। କେନ୍ଦ୍ର ସରକାର ପରେ ବର୍ତ୍ତମାନ ବିଭିନ୍ନ ରାଜ୍ୟ ସରକାର ସେମାନଙ୍କ କର୍ମଚାରୀଙ୍କୁ ଦେଲେ ହୋଲି ଉପହାର। କେନ୍ଦ୍ର ସରକାର କର୍ମଚାରୀଙ୍କୁ ଡିଏ 4% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାପରେ ବର୍ତ୍ତମାନ ଝାଡ଼ଖଣ୍ଡ ଓ କର୍ଣ୍ଣାଟକ ସରକାର ମଧ୍ୟ ରାଜ୍ୟର କର୍ମଚାରୀଙ୍କୁ ଖୁସି ଖବର ଦେଇଛନ୍ତି। ଝାଡ଼ଖଣ୍ଡ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ଡିଏ ମୌଳିକ ବେତନର 50%କୁ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଏହା 46% ଥିଲା। ପୁଟିନଙ୍କ କଡ଼ା ଚେତାବନୀ, ଯଦି ରୁଷ ପ୍ରତି ଟିକିଏ ବିପଦ ଥାଏ ତେବେ ଆଣବିକ ଅସ୍ତ୍ର ବ୍ୟବହାର କରିବାକୁ ପୂରା ପ୍ରସ୍ତୁତ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏଥିପାଇଁ ସାରା ବିଶ୍ୱ ମଧ୍ୟ ଚିନ୍ତାରେ ରହିଛି। ୟୁକ୍ରେନ ମଧ୍ୟ ରୁଷ ବିରୁଦ୍ଧରେ କ୍ରମାଗତ ଭାବରେ ପ୍ରତିଶୋଧ ନେଉଛି। ପାଶ୍ଚାତ୍ୟ ଦେଶମାନଙ୍କ ସାହାଯ୍ୟରେ ୟୁକ୍ରେନ ରୁଷ ଉପରେ ଆକ୍ରମଣ କରୁଛନ୍ତି। ଯୁଦ୍ଧର ଏହି ଭୟାବହତା ମଧ୍ୟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ବଡ଼ ଚେତାବନୀ ଦେଇଛନ୍ତି। ଭ୍ଲାଦିମିର ପୁଟିନ କହିଛନ୍ତି ଯେ ଯଦି ରୁଷର ସାର୍ବଭୌମତ୍ୱ ପ୍ରତି କୌଣସି ବିପଦ ଥାଏ, ତେବେ ତାଙ୍କ ଦେଶ ଆଣବିକ ଅସ୍ତ୍ର ବ୍ୟବହାର କରିବାକୁ ପ୍ରସ୍ତୁତ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ଏହି ବିବୃତ୍ତି ୟୁକ୍ରେନ ଏବଂ ଆମେରିକା ସମେତ ପାଶ୍ଚାତ୍ୟ ଦେଶମାନଙ୍କରେ ଆତଙ୍କ ସୃଷ୍ଟି କରିଛି। ପୁଣି ମହାନତା ଦେଖାଇଲେ ମୋଦି, ନିଜ ଜମିକୁ କଲେ ଦାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଦବ୍ରହ୍ମ କଳାକେନ୍ଦ୍ର ପ୍ରତିଷ୍ଠା ପାଇଁ ଗୁଜୁରାଟର ରାଜଧାନୀ ଗାନ୍ଧୀନଗରରେ ଅବସ୍ଥିତ ତାଙ୍କ ଜମିକୁ ଦାନ କରିଛନ୍ତି। ଭାରତର ସାଂସ୍କୃତିକ ଐତିହ୍ୟ ପ୍ରତି ତାଙ୍କର ସମ୍ମାନ ଏବଂ ପ୍ରତିବଦ୍ଧତା ପ୍ରକାଶ କରି ପ୍ରଧାନମନ୍ତ୍ରୀ ମୋଦି ଏହି ଜମି ଦାନ କରିଛନ୍ତି। ଏହି ଜମି ପ୍ରଧାନମନ୍ତ୍ରୀ ମୋଦି ଏବଂ ସ୍ୱର୍ଗତ ବିଜେପି ନେତା ଅରୁଣ ଜେଟଲୀଙ୍କୁ ଦିଆଯାଇଥିଲା ବେଳେ ସଙ୍ଗୀତ ପରମ୍ପରାକୁ ପ୍ରୋତ୍ସାହିତ ତଥା ସଂରକ୍ଷଣ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏହାକୁ ଦାନ କରିଛନ୍ତି। ୟୁସିସିକୁ ମିଳିଲା ରାଷ୍ଟ୍ରପତି ମଞ୍ଜୁରୀ। ଉତ୍ତରାଖଣ୍ଡର ନାଗରିକତ୍ୱ ସଂଶୋଧନ ଆଇନ ୟୁସିସି ବିଲ୍ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିଛି। ଏବେ ଏହା ଆଇନରେ ପରିଣତ ହୋଇଛି। ୟୁସିସି ବିଲ୍ରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ୟୁସିସି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଖୁସି ବ୍ୟକ୍ତ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମୁଖ୍ୟମନ୍ତ୍ରୀ ଧାମି କୃତଜ୍ଞତା ଜଣାଇଛନ୍ତି। ଏହା ସହିତ ସେ କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟରେ ଏହି ନିୟମ କାର୍ଯ୍ୟକାରୀ ହେବ। ରାଷ୍ଟ୍ରପତିରୁ ସୂଚନା ପାଇବା ମାତ୍ରେ ରାଜ୍ୟ ସରକାର ମଧ୍ୟ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ବର୍ତ୍ତମାନ ନିୟମ ଲାଗୁ ହେବା ମାତ୍ରେ ଉତ୍ତରାଖଣ୍ଡ ୟୁସିସି ଆଇନ କାର୍ଯ୍ୟକାରୀ କରିବାରେ ଦେଶର ପ୍ରଥମ ରାଜ୍ୟ ହେବ। ଆକାଶବାଣୀ ଓ ଦୂରଦର୍ଶନ ସମ୍ବାଦର ନୂଆ ୱେବସାଇଟ୍ ଉନ୍ମୋଚନ କଲେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର ନୂଆଦିଲ୍ଲୀରେ ପ୍ରସାର ଭାରତୀ ପକ୍ଷରୁ ଏକ ନ୍ୟୁଜ୍ ସେୟାରିଂ ସେବା ପିବିଏସ୍ବିଡି ପ୍ରସାର ଭାରତୀ ବ୍ରଡକାଷ୍ଟ ପ୍ରସାରଣ ପାଇଁ ଅଡ଼ିଓ ଭିଜୁଆଲ ସେୟାର କରିଛନ୍ତି। ସେ ଆକାଶବାଣୀ ନ୍ୟୁଜ୍ ଏବଂ ଡିଡି ନ୍ୟୁଜ୍ର ନୂତନ ୱେବସାଇଟ୍ ଉନ୍ମୋଚନ କରିବା ସହ ଏହାର ମୋବାଇଲ ଆପ୍ର ନ୍ୟୁଜ୍ ଅପଡେଟ୍ କରିଥିଲେ। ଏହି ଅବସରରେ ଶ୍ରୀ ଠାକୁର କହିଥିଲେ ଯେ ପ୍ରାରମ୍ଭିକ ଅଫର ଭାବରେ ପ୍ରଥମ ବର୍ଷ ପାଇଁ ଏସ୍ବିଡି ସେବା ମାଗଣାର ପ୍ରଦାନ କରାଯାଉଛି ଏବଂ ଏହା 50ଟି ବର୍ଗରେ ସମସ୍ତ ପ୍ରମୁଖ ଭାରତୀୟ ଭାଷାରେ ଖବର ପ୍ରଦାନ କରିବ। ଦେଶର ସୂଚନା ଓ ପ୍ରସାରଣ କ୍ଷେତ୍ର ପାଇଁ ଆଜି ଏକ ଐତିହାସିକ ଦିନ ବୋଲି ସେ କହିଛନ୍ତି।
ପିଏମ୍ ସୂରଜ ପୋର୍ଟାଲ ଲଞ୍ଚ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ପିଏମ୍ ସୂରଜ ପୋର୍ଟାଲ ଲଞ୍ଚ କରିଛନ୍ତି। ପିଏମ୍ ସୂରଜ ପୋର୍ଟାଲ ହେଉଛି ଏକ ଜାତୀୟ ପୋର୍ଟାଲ, ଯାହା ସାମାଜିକ ଉନ୍ନତି ଏବଂ ରୋଜଗାର ଏବଂ ଜନକଲ୍ୟାଣ ପାଇଁ ଆଧାରିତ। ଏହି ପୋର୍ଟାଲ ମାଧ୍ୟମରେ ଋଣ ସହାୟତା ଅନୁମୋଦନ ହେବ। ଏହା ଯୋଗ୍ୟ ଲୋକଙ୍କୁ ଋଣ ନେବାରେ ସୁବିଧା ଯୋଗାଇବ। ଲୋକମାନେ ଏହି ପୋର୍ଟାଲ ମାଧ୍ୟମରେ ସହଜରେ ଋଣ ନେଇପାରିବେ। ଏଥିରେ ସେମାନେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟିକ ଋଣ ପାଇଁ ଆବେଦନ କରିପାରିବେ। ଏହା ସହିତ ଜଣଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ ଏବଂ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରାଯାଇପାରିବ। ପ୍ରଧାନମନ୍ତ୍ରୀ ସୂରଜ ପୋର୍ଟାଲକୁ ଏକ ପରିବର୍ତ୍ତନଶୀଳ ପଦକ୍ଷେପ ବୋଲି ବର୍ଣ୍ଣନା କରାଯାଇଛି। ବାଂଲାଦେଶୀ ଜାହାଜକୁ ଅପହରଣ କଲେ ସୋମାଲିଆ ଡକାୟତ। ସୋମାଲିଆ ଉପକୂଳ ନିକଟରେ ଭାରତ ମହାସାଗରରେ କୋଇଲା ବୋଝେଇ ବାଂଲାଦେଶୀ ପତାକା ଚିହ୍ନିତ ମାଳବାହୀ ଜାହାଜ ଏମ୍ଭି ଅବଦୁଲ୍ଲାକୁ ସୋମାଲିଆ ଡକାୟତମାନେ ଅପହରଣ କରିନେଇଛନ୍ତି। ଜାହାଜଟି ମୋଜାମ୍ବିକର ମାପୁଟୋ ବନ୍ଦରରୁ ଦୁବାଇ ଅଭିମୁଖେ ଯାଉଥିବା ବେଳେ ଡକାୟତମାନେ ଆକ୍ରମଣ କରିଥିଲେ। ସୋମାଲିଆ ଡକାୟତଙ୍କ ଦ୍ୱାରା ଅପହରଣ ହୋଇଥିବା ବାଂଲାଦେଶୀ ପତାକା ଚିହ୍ନିତ ଜାହାଜ ଅପହରଣର ଏହା ହେଉଛି ଦ୍ୱିତୀୟ ଘଟଣା। ସେଥିରେ 23 ଜଣ କ୍ରୁ ସଦସ୍ୟ ଅଛନ୍ତି। ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ, 72 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା। ଲୋକସଭା ନିର୍ବାଚନ ପାଇଁ ବିଜେପି ଦ୍ୱିତୀୟ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ 72 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଏଥିରେ ଅନେକ କେନ୍ଦ୍ରମନ୍ତ୍ରୀଙ୍କ ନାମ ମଧ୍ୟ ଅଛି। 72 ପ୍ରାର୍ଥୀଙ୍କ ଦ୍ୱିତୀୟ ତାଲିକାରେ ନାଗପୁରରୁ ନୀତିନ ଗଡ଼କରୀ ଏବଂ ହମିରପୁରରୁ ଅନୁରାଗ ଠାକୁରଙ୍କୁ ଟିକେଟ୍ ଦିଆଯାଇଛି। ଗୋଟିଏ ଦିନ ପୂର୍ବରୁ ହରିୟାଣାର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଥିବା ମନୋହର ଲାଲ କର୍ଣ୍ଣାଲରୁ ନିର୍ବାଚନ ଲଢ଼ିବେ। ଏହି ତାଲିକାରେ ଦିଲ୍ଲୀର ଦୁଇଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ପାଇଛନ୍ତି। ଏହା ବ୍ୟତୀତ ଦାଦର ଏବଂ ନଗର ହାଭେଲିରୁ ଗୋଟିଏ ଲୋକସଭା ଆସନ, ଗୁଜୁରାଟର 7 ଜଣ, ହରିୟାଣାର 6 ଜଣ, ହିମାଚଳ ପ୍ରଦେଶର 2 ଜଣ, କର୍ଣ୍ଣାଟକର 20 ଜଣ, ମଧ୍ୟପ୍ରଦେଶର 5 ଜଣ, ମହାରାଷ୍ଟ୍ରର 20ଟି, ତେଲେଙ୍ଗାନାରୁ 6ଟି ଲୋକ, ଉତ୍ତରାଖଣ୍ଡରୁ 2 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଏହି ତାଲିକାରେ 14 ଜଣ ମହିଳା ପ୍ରାର୍ଥୀ ସ୍ଥାନ ପାଇଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ ଓଡ଼ିଶାରୁ କୌଣସି ନାମ ଘୋଷଣା କରାଯାଇ ନାହିଁ। ମେଣ୍ଟ ଚର୍ଚ୍ଚା ଲାଗି ରହିଥିବାରୁ ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହେଉଛି। କଂଗ୍ରେସ ଜାରି କଲା ନାରୀ ନ୍ୟାୟ ଗ୍ୟାରେଣ୍ଟି ଯୋଜନା। ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ଜାରି କଲା ନାରୀ ନ୍ୟାୟ ଗ୍ୟାରେଣ୍ଟି ଯୋଜନା। ନାରୀ ନ୍ୟାୟ ଗ୍ୟାରେଣ୍ଟି ଅଧୀନରେ ପାଞ୍ଚଟି ଘୋଷଣା କରିଛନ୍ତି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସରକାରକୁ ଆସିଲେ ମହାଲକ୍ଷ୍ମୀ ଗ୍ୟାରେଣ୍ଟିରେ ପ୍ରତି ମହିଳାଙ୍କୁ ବର୍ଷକୁ ମିଳିବ 1 ଲକ୍ଷ ଟଙ୍କାର ସହାୟତା ରାଶି। ଦ୍ୱିତୀୟରେ ରହିଛି ଆଧି ଆବାଦ ପୁରା ହକ୍ ଗ୍ୟାରେଣ୍ଟି। ଏଥିରେ ସରକାରୀ ନିଯୁକ୍ତିରେ ମହିଳାଙ୍କ ପାଇଁ ରହିବ 50% ସଂରକ୍ଷଣ। ତୃତୀୟଟି ହେଉଛି ଶକ୍ତି କା ସମ୍ମାନ। ଏଥିରେ ଅଙ୍ଗନବାଡ଼ି, ଆଶାକର୍ମୀ ଓ ମିଡ୍ ଡେ ମିଲ୍ କର୍ମଚାରୀଙ୍କ ଦରମା ଦୁଇଗୁଣା କରାଯିବ। ଚତୁର୍ଥଟି ହେଉଛି ଅଧିକାରୀ ମୈତ୍ରୀ। ଏଥିରେ ମହିଳାଙ୍କ ଅଧିକାର ନେଇ ସଚେତନ କରିବା ସହ ସହାୟତା ଯୋଗାଇବାକୁ ପ୍ରତି ପଞ୍ଚାୟତରେ ନିଯୁକ୍ତି ହେବେ ଆଇନ ପରାମର୍ଶଦାତା। ଏବଂ ପଞ୍ଚମଟି ହେଉଛି ସାବିତ୍ରୀବାଇ ଫୁଲେ ହଷ୍ଟେଲ। ନିର୍ବାଚନୀ ବଣ୍ଡ ମାମଲା, ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲା ଏସ୍ବିଆଇ। ନିର୍ବାଚନୀ ବଣ୍ଡ ମାମଲାରେ ଏସ୍ବିଆଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛି। 2019 ଏପ୍ରିଲରୁ 2024 ଫେବୃଆରୀ 15 ପର୍ଯ୍ୟନ୍ତ ମୋଟ 22,217ଟି ନିର୍ବାଚନୀ ବଣ୍ଡ ଜାରି ହୋଇଛି। ଏଥିରୁ 22,030ଟି ନିର୍ବାଚନୀ ବଣ୍ଡକୁ ରାଜନୈତିକ ଦଳଗୁଡ଼ିକ ରିଡିମ୍ ବା ବଣ୍ଡ ବ୍ୟବହାର କରି ଚାନ୍ଦା ଗ୍ରହଣ କରିଛନ୍ତି। ଅବଶିଷ୍ଟ 187ଟି ବଣ୍ଡ ରିଡିମ୍ ହୋଇନଥିଲେ ସେ ବାବଦ ଅର୍ଥ ପ୍ରଧାନମନ୍ତ୍ରୀଙ୍କ ଜାତୀୟ ରିଲିଫ ପାଣ୍ଠିରେ ଜମା ହୋଇଛି। ବର୍ତ୍ତମାନ ଅଚଳ ହୋଇଯାଇଥିବା ନିର୍ବାଚନୀ ବଣ୍ଡ ଯୋଜନାରେ ବ୍ୟବସ୍ଥା ରହିଥିଲା ଯେ ଦାତାମାନେ ସେମାନଙ୍କ ପସନ୍ଦର ରାଜନୈତିକ ଦଳଗୁଡ଼ିକ ପାଇଁ ନିର୍ବାଚନୀ ବଣ୍ଡ କିଣିପାରିବେ। କିନ୍ତୁ ରାଜନୈତିକ ଦଳଗୁଡ଼ିକ ସେହି ବଣ୍ଡକୁ 15 ଦିନ ମଧ୍ୟରେ ରିଡିମ୍ କରିବେ। ତାହା କରିବା ବିଫଳ ହେଲେ ସେହି ଅର୍ଥ ପ୍ରଧାନମନ୍ତ୍ରୀଙ୍କ ଜାତୀୟ ରିଲିଫ ପାଣ୍ଠିକୁ ଚାଲିଆସିବ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କନିଷ୍ଠ ଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି। ରାଜ୍ୟରେ ଥିବା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ହୋଇଥିବା କନିଷ୍ଠ ଶିକ୍ଷକ, ଯେଉଁମାନେ ଯୋଜନା ଭିତ୍ତିକ ପଦବୀରେ 3 ବର୍ଷ କାର୍ଯ୍ୟ କରିସାରିଛନ୍ତି, ସେମାନଙ୍କର ବିଭିନ୍ନ ଦାବିକୁ ବିଚାରକୁ ନେଇ ସରକାର ତାଙ୍କ ମାସିକ ପାରିଶ୍ରମିକ 13,800 ପରିବର୍ତ୍ତେ 20,000 ଟଙ୍କା କରିବା ପାଇଁ ସ୍ଥିର କରିଛନ୍ତି। ଏହି ବୃଦ୍ଧି ପିଛିଲା ଭାବେ ତା 1/1/2023 ତାରିଖଠାରୁ ଲାଗୁ ହେବ। ଏହାଦ୍ୱାରା ରାଜ୍ୟର କାର୍ଯ୍ୟରତ 12,784 ଜଣ କନିଷ୍ଠ ଶିକ୍ଷକ ଉପକୃତ ହେବେ। ଏଥିପାଇଁ ଅତିରିକ୍ତ 95 କୋଟି ଟଙ୍କା ବାର୍ଷିକ ଖର୍ଚ୍ଚ ହେବ। ସୂଚନାଯୋଗ୍ୟ ଯେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିୟୋଜିତ ଥିବା କନିଷ୍ଠ ଶିକ୍ଷକମାନେ ସେମାନଙ୍କ ଅସୁବିଧା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ଆସିଲା କଡ଼ା ନିର୍ଦ୍ଦେଶ, ଡାକ୍ତରଙ୍କୁ ଲୋଭନୀୟ ଅଫର ଦେବେନି ଫାର୍ମା କମ୍ପାନୀ। ଫାର୍ମା କମ୍ପାନୀ ଓ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ଉପରେ ଲାଗିଲା ଲଗାମ। ନିଜ କମ୍ପାନୀ ଔଷଧ ବିକ୍ରି ପାଇଁ ସେମାନେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଗିଫ୍ଟ ଦେଇପାରିବେ ନାହିଁ।
ଏପରିକି ବିଦେଶ ଭ୍ରମଣର ଲୋଭନୀୟ ଅଫର ବି ଦେଖାଇ ପାରିବେ ନାହିଁ। କଡ଼ା ନିର୍ଦ୍ଦେଶାବଳୀ ଆଣିଛନ୍ତି କେନ୍ଦ୍ର ସରକାର। ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ସହ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଏଜେଣ୍ଟ, ଡିଷ୍ଟ୍ରିବ୍ୟୁଟର, ହୋଲସେଲର ଏବଂ ରିଟେଲରଙ୍କ ପାଇଁ ମଧ୍ୟ କଡ଼ାକଡ଼ି ହୋଇଛି ନିୟମ। Uniform Code for Pharmaceuticals Marketing Practices 2024ରେ ଏହା ସ୍ପଷ୍ଟ କରାଯାଇଛି। ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ ଫାର୍ମା କମ୍ପାନୀମାନେ ଡାକ୍ତର କିମ୍ବା ସ୍ୱାସ୍ଥ୍ୟ କର୍ମୀଙ୍କୁ ମନଇଚ୍ଛା ସାମ୍ପଲ ମେଡିସିନ ବି ଦେଇପାରିବେ ନାହିଁ। ସେମାନଙ୍କ ବିଦେଶ ଭ୍ରମଣ ବାବଦ ଖର୍ଚ୍ଚଠାରୁ ମଧ୍ୟ ନିଜକୁ ଦୂରେଇ ରଖିବେ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ନଗଦ ଟଙ୍କା ଏବଂ ଗିଫ୍ଟ ଆକାରରେ ବି ଟଙ୍କା ପ୍ରଦାନ କରିବାକୁ ଫାର୍ମା କମ୍ପାନୀମାନଙ୍କୁ କଡ଼ାକଡ଼ି ବାରଣ କରାଯାଇଛି। ସାଂସଦ ଅନୁଭବ ମହାନ୍ତିଙ୍କ ଘରେ ରେଡ୍। ସାଂସଦ ଅନୁଭବ ମହାନ୍ତିଙ୍କ ଭଡ଼ା ଘରେ ଅର୍ବାନ କୋଅପରେଟିଭ ବ୍ୟାଙ୍କ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଅନୁଭବଙ୍କ ଭାଇ ଅନୁପ୍ରାସ ମହାନ୍ତି କଟକ ଗଣ୍ଡପୁର ଅର୍ବାନ କୋଅପରେଟିଭ ବ୍ୟାଙ୍କରୁ ଋଣ ନେଇ ଶୁଝି ନପାରିବାରୁ ବ୍ୟାଙ୍କ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଖବର ମୁତାବକ, ଅନୁପ୍ରଭ ଉକ୍ତ ବ୍ୟାଙ୍କରୁ ମୋଟା ଅଙ୍କର ଟଙ୍କାର ଋଣ କରିଥିଲେ। ହେଲେ ପର ମୁହୂର୍ତ୍ତରେ ସେ ଏହାକୁ ଶୁଝି ପାରିନଥିଲେ। ଏନେଇ ଅନୁପ୍ରାସଙ୍କୁ ନୋଟିସ୍ ମଧ୍ୟ ପଠାଯାଇଥିଲା। ଆଉ ଏବେ ଖାନନଗର ସ୍ଥିତ ଭଡ଼ା ଘରେ ବ୍ୟାଙ୍କ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସାମିଲ ଥିବା ଉକ୍ତ ବ୍ୟାଙ୍କର ଜଣେ ଅଧିକାରୀ କହିଛନ୍ତି ଯେ ଅନୁପ୍ରାସଙ୍କର ବ୍ୟକ୍ତିଗତ କାରଣ ଯୋଗୁଁ ସେ ଏହି ଋଣ ଶୁଝିବାରେ ବିଳମ୍ବ କରିଛନ୍ତି। ଜାପାନରେ ଉତ୍କ୍ଷେପଣ ପରେ ବିସ୍ଫୋରଣ ହେଲା ରକେଟ୍। ଜାପାନରେ ଏକ ଘରୋଇ କମ୍ପାନୀ ଦ୍ୱାରା ମହାକାଶକୁ ପଠାଯାଉଥିବା ରକେଟରେ ବିସ୍ଫୋରଣ ଘଟିଛି। ବୁଧବାର ଉତ୍କ୍ଷେପଣ ହେବାର ତୁରନ୍ତ ପରେ ଏହି ରକେଟରେ ବିସ୍ଫୋରଣ ହୋଇଥିଲା। ପବ୍ଲିକ ବ୍ରଡକାଷ୍ଟର NHK rocket ବିସ୍ଫୋରଣର ଏକ ଭିଡିଓ ଜାରି କରିଛି। ଏହି ଭିଡିଓରେ ରକେଟରୁ ନିଆଁ ଓ ଧୂଆଁ ଉଠୁଥିବା ଦେଖିବାକୁ ମିଳିଛି। ଟୋକିଓ ଷ୍ଟାର୍ଟଅପ୍ ସ୍ପେସ୍ ୱାନ୍ର ଲକ୍ଷ୍ୟ ଥିଲା ସ୍ୟାଟେଲାଇଟକୁ ସଫଳତାର ସହ କକ୍ଷପଥରେ ସ୍ଥାନିତ କରିଥିବା ପ୍ରଥମ ଘରୋଇ ଜାପାନୀ କମ୍ପାନୀ ଭାବେ ପ୍ରସିଦ୍ଧ ଲାଭ କରିବା। କିନ୍ତୁ ତାର ଏହି ମିଶନ ବିଫଳ ହୋଇଗଲା। ଜାପାନର ପଶ୍ଚିମାଞ୍ଚଳରୁ ଏହି ରକେଟ ଉତ୍କ୍ଷେପଣ କରାଯାଇଥିଲା। ଉତ୍କ୍ଷେପଣର ତୁରନ୍ତ ପରେ ଏହି ରକେଟର ବିସ୍ଫୋରଣ ଯୋଗୁଁ ଜାପାନୀ ଘରୋଇ କମ୍ପାନୀର ଉଦ୍ୟମକୁ ମଧ୍ୟ ବଡ଼ ଝଟକା ଲାଗିଛି। ଓଡ଼ିଶାର ପଦ୍ମ ସମ୍ମାନ ପ୍ରାପ୍ତଙ୍କୁ ମିଳିବ ମାସକୁ 25,000 ଅର୍ଥରାଶି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମ ପୁରସ୍କାର ଦେଶର ଗୌରବମୟ ବେସାମରିକ ସମ୍ମାନ। ବିଭିନ୍ନ କ୍ଷେତ୍ରରେ ଦେଶକୁ ଗୌରବାନ୍ୱିତ କରିଥିବା ବ୍ୟକ୍ତିବିଶେଷଙ୍କୁ ଏହି ସମ୍ମାନ ମିଳିଥାଏ। ପଦ୍ମ ପୁରସ୍କାର ପ୍ରାପ୍ତ କୃତି ସନ୍ତାନମାନେ ସେମାନଙ୍କ ପ୍ରତିଭା ଓ ସେବା କାର୍ଯ୍ୟ ଦ୍ୱାରା ଓଡ଼ିଶାର ଗୌରବ ବୃଦ୍ଧି କରିଛନ୍ତି। ସମାଜକୁ ସେମାନଙ୍କ ବଳିଷ୍ଠ ଅବଦାନର ସ୍ୱୀକୃତି ସ୍ୱରୂପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ସମ୍ମାନାର୍ଥେ ମାସକୁ 25,000 ଟଙ୍କା ଲେଖାଏଁ ଅର୍ଥ ସମ୍ମାନ ରାଶି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଚଳିତ ବର୍ଷ ଏପ୍ରିଲ ମାସଠାରୁ ଏହି ସମ୍ମାନ ରାଶି ପ୍ରଦାନ କରାଯିବ। ମାର୍ଚ୍ଚ 15 ପରେ ପେଟିଏମ୍ରୁ ଟପ୍ ଅପ୍ ହେବନି ଫାସ୍ଟ୍ୟାଗ୍, ତାଲିକାରୁ ବାଦ୍ ଦେଲା NHAI। RBI ପକ୍ଷରୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଲିମିଟେଡ୍ ଉପରେ ମାର୍ଚ୍ଚ 15 ପରେ ଟପ୍ ଅପ୍ ଉପରେ ରୋକ ଲଗାଇବା ପରେ National Highway Authority of India FASTag ଜାରି କରୁଥିବା ବ୍ୟାଙ୍କର ତାଲିକାକୁ ସଂଶୋଧନ କରିଛି। NHAI FASTag top up କରୁଥିବା ବ୍ୟାଙ୍କ ତାଲିକାରୁ ପେଟିଏମ୍କୁ ବାଦ୍ ଦେଇଛି। ଏନ୍ଏଚ୍ଏଆଇର ଫାସ୍ଟ୍ୟାଗ୍ ଜାରି କରୁଥିବା ବ୍ୟାଙ୍କ ଓ ନନ୍ ବ୍ୟାଙ୍କ ଫାଇନାନ୍ସିଆଲ କମ୍ପାନୀର ତାଜା ତାଲିକାରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଲିମିଟେଡ୍ର ନାମ ସାମିଲ ନାହିଁ। ଏହି ସଂଶୋଧିତ ତାଲିକାରେ କେବଳ 38ଟି ବ୍ୟାଙ୍କର ନାମ ସାମିଲ ରହିଛି, ଯାହା ଜରିଆରେ ଫାସ୍ଟ୍ୟାଗ୍ କରାଯାଇପାରିବ। ବହୁ ଆପ୍କୁ ପଛରେ ପକାଇ ଇନଷ୍ଟାଗ୍ରାମ ହେଲା ବିଶ୍ୱର ଏକ ନମ୍ବର ଆପ୍। ପୂର୍ବରୁ ଫେସବୁକ୍ କିମ୍ବା ଟିକଟକ୍ ପ୍ରଥମ ସ୍ଥାନରେ ରହୁଥିବା ବେଳେ ବର୍ତ୍ତମାନ ଇନଷ୍ଟାଗ୍ରାମ ଏହି ଦୁଇଟି ଆପ୍କୁ ପଛରେ ପକାଇ ଏକ ନମ୍ବରରେ ପହଞ୍ଚିଛି। କହିବାକୁ ପଛରେ ପକାଇ ଏକ ନମ୍ବରରେ ପହଞ୍ଚିଛି। କହିବାକୁ ଗଲେ ଟିକଟକ୍ କେତେକ ଦେଶରେ ନିଷେଧାଦେଶ ହେତୁ ଇନଷ୍ଟାଗ୍ରାମ ଲାଭରେ ଅଛି। କାରଣ ଏବେ ରିଲ୍ସର ଯୁଗ କହିଲେ କିଛି ଅତ୍ୟୁକ୍ତି ହେବନି। ପିଲାଠୁ ବୟସ୍କ ସମସ୍ତେ ଏବେ ରିଲ୍ସ ପ୍ରସ୍ତୁତ କରିବାରେ ବ୍ୟସ୍ତ। ତେଣୁ ବର୍ତ୍ତମାନ ସମୟରେ ଇନଷ୍ଟାଗ୍ରାମର ବହୁଳ ଭାବେ ବ୍ୟବହାର ହେଉଛି, ଯଦ୍ୱାରା ସମସ୍ତ ଆପ୍କୁ ପଛରେ ପକାଇ ଏକ ନମ୍ବରରେ ପହଞ୍ଚିଛି ଇନଷ୍ଟାଗ୍ରାମ। ସେନ୍ସର ଟାୱାରର ରିପୋର୍ଟ ଅନୁଯାୟୀ ଇନଷ୍ଟାଗ୍ରାମର ଡାଉନଲୋଡ୍ ଦୁନିଆର 20% ବୃଦ୍ଧି ପାଇଛି। 2023 ମସିହାରେ ଇନଷ୍ଟାଗ୍ରାମ ଆପ୍ 767 ନିୟୁତ ଥର ଡାଉନଲୋଡ୍ ହୋଇଥିଲା, ଯାହାକି 2022 ମସିହାରେ ପୂର୍ବବର୍ଷ ତୁଳନାରେ 20% ଅଧିକ ଅଟେ। ଅଶ୍ୱିନ ହେଲେ ବିଶ୍ୱର ଏକ ନମ୍ବର ବୋଲର। ଟେଷ୍ଟ କ୍ରିକେଟରେ ଭାରତର ରବିଚନ୍ଦ୍ରନ ଅଶ୍ୱିନ ବିଶ୍ୱର ଏକ ନମ୍ବର ବୋଲର ମାନ୍ୟତା ପାଇଛନ୍ତି। ବୁଧବାର ପ୍ରକାଶିତ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ସେ ଶୀର୍ଷରେ ରହିଛନ୍ତି। ଇଂଲଣ୍ଡ ବିପକ୍ଷ ଧର୍ମଶାଳା ଟେଷ୍ଟରେ 9 ୱିକେଟ୍ ଅକ୍ତିଆର କରି ଅଶ୍ୱିନ ଗୋଟିଏ ସ୍ଥାନ ଉନ୍ନତି ହୋଇଥିଲେ। ଅଶ୍ୱିନଙ୍କ ଚମତ୍କାର ବୋଲିଂ ସହାୟତାରେ ଭାରତ 4-1ରେ ଇଂଲଣ୍ଡକୁ ହରାଇଥିଲା। ଏହି ସିରିଜରେ ସମସ୍ତ ସ୍ପିନ୍ ବୋଲରଙ୍କ ପ୍ରଦର୍ଶନ ପ୍ରଶଂସନୀୟ ରହିଥିଲା। ଭାରତର ଜସପ୍ରୀତ ବୁମରାହ ତୃତୀୟ ସ୍ଥାନକୁ ଖସି ଆସିଛନ୍ତି। ବୁମରାହଙ୍କ ହଟେଇ ଅଶ୍ୱିନ 870 ରେଟିଂ ପଏଣ୍ଟ ସହ ଏକ ନମ୍ବର ବୋଲର ହୋଇଛନ୍ତି। ଅଷ୍ଟ୍ରେଲିଆର ଜୋସ୍ ହାଜେଲଉଡ୍ 847 ରେଟିଂ ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ରବୀନ୍ଦ୍ର ଜାଡେଜା ସପ୍ତମ ଏବଂ କୁଲଦୀପ ଯାଦବ 16ତମ ସ୍ଥାନରେ ରହିଛନ୍ତି। ପ୍ରଥମ 20 ଜଣ ବୋଲରଙ୍କ ମଧ୍ୟରେ ଭାରତର ଚାରି ଜଣ ରହିଛନ୍ତି।